ଆଜିର ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଭ୍ରୂଣର ବିକାଶ ବିଷୟରେ ପଢ଼ିଥିଲେ। ଆଜି ଏହି କାଳାଂଶରେ ଆମେ ରୂପାନ୍ତରଣ ଏବଂ ଟେଷ୍ଟ ଟ୍ୟୁବ୍ ବେବି ବିଷୟରେ ପଢ଼ିବା। ରୂପାନ୍ତରଣ। ରୂପାନ୍ତରଣକୁ ଇଂରାଜୀରେ ମେଟାମର୍ଫୋସିସ୍ ବୋଲି କୁହାଯାଏ। ପ୍ରାଣୀର ଜନ୍ମ ପରେ ଏହାର ଭ୍ରୂଣର ଆକାରରେ ପରିବର୍ତ୍ତନ ହୋଇଥାଏ। ଏହାକୁ ରୂପାନ୍ତରଣ ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ଜୀବ ତା'ର ଅବସ୍ଥାକୁ ଆସିବା ପୂର୍ବରୁ ସିଏ ଆଉ ଗୋଟିଏ ଅବସ୍ଥା ଦେଇକି ଆସିଥାଏ, ତାହାକୁ ରୂପାନ୍ତରଣ ବୋଲି କୁହାଯାଇଥାଏ। ଏଠାରେ ଆମେ ଉଦାହରଣ ରୂପରେ ପ୍ରଜାପତି ଏବଂ ରେଶମ କୀଟକୁ ନେଇପାରିବା। ଏହି କ୍ଷେତ୍ରରେ କ'ଣ ହେଉଛି ନା, ପ୍ରଜାପତି ତା'ର ଅବସ୍ଥାକୁ ଆସିବା ପୂର୍ବରୁ ସିଏ ସମ୍ବାଳୁଆ ଅବସ୍ଥାକୁ ଯାଉଛି, ତାପରେ ଯାଇକି ସେ କ'ଣ ହେଉଛି ନା ପ୍ରଜାପତି ଅବସ୍ଥାକୁ ଆସୁଛି। ଠିକ୍ ସେମିତି ରେଶମ କୀଟ କ୍ଷେତ୍ରରେ ସିଏ କ'ଣ ହୁଏ ନା କ୍ୟାଟରପିଲାର ଅବସ୍ଥା ଦେଇକି ଆସିଥାଏ। ଏହା କାହିଁକି ହେଇଥାଏ? ଯେତେବେଳେ ଉଦାହରଣ ସ୍ୱରୂପ ପ୍ରଜାପତି, ଯେତେବେଳେ କ'ଣ ହୁଏ ନା ପ୍ରଜାପତିଟି ଡିମ୍ବ ଦେଇଥାଏ, ସେ ଡିମ୍ବ ମଧ୍ୟରେ ଯେଉଁ ଲାର୍ଭା ଥାଏ ବା ଯେଉଁ ପିତକ ଥାଏ, ସେ ପିତକ କ'ଣ ହୁଏ ନା ଗୋଟିଏ ପ୍ରଜାପତିଟି ତିଆରି କରିବା ପାଇଁ ସେତିକି ତା ଦେହରେ ଖାଦ୍ୟ ନଥାଏ। ପିତକ ହେଉଛି କୋଷର ମୁଖ୍ୟ। ସେ ପିତକ କ'ଣ ହୁଏ ନା କମ୍ ଥିବାରୁ ସେ କ'ଣ ହୁଏ ନା ପ୍ରଜାପତିକୁ ଆସିପାରେନି। ସେଥିପାଇଁ ସିଏ ଗୋଟିଏ ଅବସ୍ଥା ଦେଇକି ଆସିଥାଏ, ଯେଉଁଟା ହେଉଛି ଆମର ସଅଁବାଳୁଆ। ସଅଁବାଳୁଆ ଅବସ୍ଥାକୁ ସେ ଆସିଲା ପରେ ସଅଁବାଳୁଆ କ'ଣ କରେ ନା ନିଜ ଖାଦ୍ୟ ସେ ପରିବେଶରୁ ସଂଗ୍ରହ କରିକି ଯେଉଁଟା ତା'ର ଭ୍ରୂଣରେ ବିକାଶ କରିଥାଏ, ଶରୀରର ଗଠନରେ ସାହାଯ୍ୟ କରିଥାଏ। ସାହାଯ୍ୟ କରିକି ପ୍ରଜାପତିଟି, ଏଇ ସଅଁବାଳୁଆଟି ପୁଣି କ'ଣ ହୁଏ ନା ପ୍ରଜାପତିରେ ପରିଣତ ହେଇଯାଇଥାଏ। ତ ଏଇଟା ହେଉଛି ରୂପାନ୍ତରଣ। ତ ସିଏ ପ୍ରଜାପତିକୁ ଆସିବା ପୂର୍ବରୁ ସେ କ'ଣ ହେଇଥିଲା ନା ସଅଁବାଳୁଆ ରୂପକୁ ଆସିଥିଲା। ସଅଁବାଳୁଆ ଏବଂ ପ୍ରଜାପତିର ଅବସ୍ଥା ସମ୍ପୂର୍ଣ୍ଣ ରୂପରେ ସେମାନେ ଦେଖିବା କ'ଣ ଭିନ୍ନ ଅବସ୍ଥା। ତ ଏମାନଙ୍କ କ୍ଷେତ୍ରରେ ସେ କ'ଣ ହେଲା ନା ପ୍ରଥମେ ଡିମ୍ବ, ତାପରେ ଶୁକ ଅବସ୍ଥା ବା ଲାର୍ଭା ଅବସ୍ଥା ବା ସଅଁବାଳୁଆ ବୋଲି କହିପାରିବା, ତାପରେ ପ୍ୟୁପା ଏବଂ ତାପରେ ବୟପ୍ରାପ୍ତ ଅବସ୍ଥା। ବୟପ୍ରାପ୍ତ ଅବସ୍ଥା ପରେ ତା ଶରୀରରେ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ସେମିତି ବେଙ୍ଗ କ୍ଷେତ୍ରରେ କ'ଣ ହେଉଛି ନା ଯେତେବେଳେ ଗୋଟେ ବୟପ୍ରାପ୍ତ ବେଙ୍ଗ ଡିମ୍ବ ଦେଉଛି, ସେ ଡିମ୍ବରୁ ସେ କ'ଣ ହେଉଛି ନା ଆଦ୍ୟ ବେଙ୍ଗ ଫୁଲରେ ପରିଣତ ହେଉଛି, ତାପରେ ପୁରା ବର୍ଦ୍ଧିତ ବେଙ୍ଗ ଫୁଲରେ ପରିଣତ ହେଉଛି, ତାପରେ ସେ ଗୋଟିଏ ବୟପ୍ରାପ୍ତ ବେଙ୍ଗରେ ପରିଣତ ହେଉଛି। ଠିକ୍ ସେମିତି ଏଇ ଡିମ୍ବରେ ଥିବା ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ କମ୍ ଥିବାରୁ ତାହା କ'ଣ ହେଉଛି ନା ଭ୍ରୂଣର ବିକାଶରେ ସାହାଯ୍ୟ କରିପାରୁନି, ବୟପ୍ରାପ୍ତ ଅବସ୍ଥାକୁ ଆସିପାରୁନି। ତ ସେ ଏଇ କ୍ଷେତ୍ରରେ ମଧ୍ୟ ସିଏ କ'ଣ ହେଉଛି ବେଙ୍ଗ ଫୁଲା ଅବସ୍ଥା ଦେଇକି ଆସୁଛି। ଏଠାରେ ବେଙ୍ଗ ଫୁଲା ଏବଂ ବୟପ୍ରାପ୍ତ ବେଙ୍ଗ ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଅଟନ୍ତି। ତ ଏଇଭଳିଆ ପରିବର୍ତ୍ତନ ଯେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ, ସେମାନଙ୍କ କ୍ଷେତ୍ରରେ ରୂପାନ୍ତରଣ ପ୍ରକ୍ରିୟା ଦେଖାଯାଏ ବୋଲି କୁହାଯାଏ। ଉଦାହରଣ ମନୁଷ୍ୟମାନଙ୍କ କ୍ଷେତ୍ରରେ ମନୁଷ୍ୟର ରୂପାନ୍ତରଣ ହୁଏ ନାହିଁ, କାରଣ ଫିଟସ୍, ଶିଶୁ ଓ ବୟପ୍ରାପ୍ତ ଅବସ୍ଥାରେ ଏକା ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଏ। ଯେତେବେଳେ ଶିଶୁଟି ମାତୃଗର୍ଭରେ ଥାଏ, ସେତେବେଳେ ତା'ର ଠିକ୍ ସେମିତି ହାତ, ଗୋଡ଼, ଆଖି, ନାକ, ପାଟି ଠିକ୍ ଯେମିତି ଥାଏ, ଶିଶୁ ଅବସ୍ଥାରେ ମଧ୍ୟ ଠିକ୍ ସେମିତି ଥାଏ ଏବଂ ବୟପ୍ରାପ୍ତ ଅବସ୍ଥାରେ ମଧ୍ୟ ଠିକ୍ ସେମିତି ଥାଏ। ତା'ର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଜାଣିବା କି ମଣିଷମାନଙ୍କ କ୍ଷେତ୍ରରେ ରୂପାନ୍ତରଣ ହୁଏ ନାହିଁ। ବର୍ତ୍ତମାନ ଦେଖିବା ଟେଷ୍ଟ ଟ୍ୟୁବ୍ ବେବି ବା ପରୀକ୍ଷା ନଳୀ ଶିଶୁ। ଯେତେବେଳେ ମାତୃ ଶରୀର ଭିତରେ ଆମେ ଜାଣିଛେ କ'ଣ ହୁଏ ନା ସମାୟନ କାର୍ଯ୍ୟ ହୋଇଥାଏ। ଯେଉଁ କ୍ଷେତ୍ରରେ ମାତୃ ଶରୀର ଭିତରେ ସମାୟନ ହୋଇପାରେ ନାହିଁ, ଯେକୌଣସି କାରଣରୁ ମାତୃ ଶରୀର ଭିତରକୁ ଶୁକ୍ରାଣୁ ପ୍ରବେଶ ନ କରିପାରୁଥିଲେ, ସେ କ୍ଷେତ୍ରରେ ସମାୟନ ହୋଇପାରେ ନାହିଁ। ତ ସେଇ ଜାଗାରେ ଡାକ୍ତରମାନେ କ'ଣ କରନ୍ତି ନା ଶରୀର ବାହାରେ ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରିକି ଶରୀର ବାହାରେ କ'ଣ କରନ୍ତି, ଡିମ୍ବାଣୁର ସମାୟନ କରନ୍ତି। ତ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଇନଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି କୁହାଯାଏ ବା ଟେଷ୍ଟ ଟ୍ୟୁବ୍ ବେବିର ବୈଜ୍ଞାନିକ ନାମ ହେଉଛି IVF ବା ଇନଭିଟ୍ରୋ ଫର୍ଟିଲାଇଜେସନ୍। ଶରୀର ବାହାରେ ଯୁଗ୍ମଜ ସୃଷ୍ଟି ପରେ ପ୍ରାୟ ଏକ ସପ୍ତାହ ବୃଦ୍ଧି କରାଇକି ପୁନର୍ବାର ମାତୃଜରାୟୁରେ ଅବସ୍ଥାପିତ କରାଯାଏ। ତାପରେ ଜରାୟୁ ମଧ୍ୟରେ ସେଇ ଯେଉଁ ଯୁଗ୍ମଜ ଯାଇଥିଲା, ତା'ର ସମ୍ପୂର୍ଣ୍ଣ ବୃଦ୍ଧି ବିକାଶ ପରେ ଶିଶୁଟିଏ ଜନ୍ମ ହୁଏ। ଏହି ପ୍ରଣାଳୀରେ ଜନ୍ମ ଲାଭ କରିଥିବା ଶିଶୁକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହନ୍ତି। ପ୍ରକୃତରେ ଏହା ଟେଷ୍ଟ ଟ୍ୟୁବ୍ରେ ବଢ଼ିନଥାଏ। ଅନ୍ତଃସମାୟନ ପ୍ରକ୍ରିୟାରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ମାତୃ ଶରୀର ମଧ୍ୟରେ ହୋଇଥାଏ। କିନ୍ତୁ ଟେଷ୍ଟ ଟ୍ୟୁବ୍ ବେବି କ୍ଷେତ୍ରରେ ଏହା ଶରୀର ବାହାରେ ହୁଏ। ସେଥିପାଇଁ କିନ୍ତୁ ଏହା ବହିର୍ସମାୟନ କୁହାଯିବ ନାହିଁ। କିନ୍ତୁ ଏହା କ'ଣ ଶରୀର ବାହାରେ ହେଉଥିବାରୁ ଏହାକୁ ଇନଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। କେତେକ ପରିସ୍ଥିତିରେ ଅନ୍ତଃସମାୟନ ସମ୍ଭବ ହୋଇପାରେ ନାହିଁ, ସେ କ୍ଷେତ୍ରରେ IVF ଉପଯୋଗ କରାଯାଏ।
ପ୍ରାଣୀ ବିଜ୍ଞାନୀ ରବର୍ଟ ଏଡୱାର୍ଡ ଓ ତାଙ୍କ ଡାକ୍ତରୀ ପ୍ୟାଟ୍ରିକ୍ ଷ୍ଟେପ୍ଟୋଙ୍କ ଦ୍ୱାରା ପ୍ରଚଳିତ IVF କୌଶଳ ଜରିଆରେ 25/7/1978 ମସିହାରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଲୁଇସେ ବ୍ରାଉନ୍ ଏହି ଇନଭିଟ୍ରୋ ଫର୍ଟିଲାଇଜେସନ୍ ମାଧ୍ୟମରେ ଜନ୍ମ ହୋଇଥିଲେ। ଇତିମଧ୍ୟରେ ଏହି କୌଶଳର ସଫଳ ପ୍ରୟୋଗ ଯୋଗୁଁ 40 ଲକ୍ଷରୁ ଅଧିକ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହେଇସାରିଲେଣି। ଉଲ୍ଲେଖନୀୟ ଅବଦାନ ଯେ ରବର୍ଟ ଏଡୱାର୍ଡଙ୍କୁ 2010 ମସିହାରେ ଭେଷଜ ବୈଜ୍ଞାନିକ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ତାହେଲେ ଲୁଇସେ ବ୍ରାଉନ୍ ହେଉଛନ୍ତି ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି। ଏବେ ଦେଖିବା କ୍ଲୋନିଂ ବା ପ୍ରତିରୂପୀକରଣ। କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପୀକରଣ କୁହାଯାଇଥାଏ। ଏହି କ୍ଲୋନିଂ ପ୍ରକ୍ରିୟାରେ ଏଠାରେ କୌଣସି ଯୁଗ୍ମକ କିମ୍ବା ପୁଯୁଗ୍ମକ ହେଉ କିମ୍ବା ସ୍ତ୍ରୀ ଯୁଗ୍ମକ ହେଉ, ସେମିତି କିଛି ଆବଶ୍ୟକ ନଥାଏ। ଆମ ଶରୀରରେ ଦୁଇ ପ୍ରକାର କୋଷ ଥାଏ, ଗୋଟେ ହେଉଛି ସୌମ୍ୟ କୋଷ ଆଉ ଗୋଟେ ହେଉଛି ଜନନ କୋଷ। ସୌମ୍ୟ କୋଷ ଜନନ ପ୍ରକ୍ରିୟାରେ କିଛି ବି ତା'ର ଭୂମିକା ନଥାଏ। ଆଉ ଜନନ କୋଷ ତ ଆମେ ଜାଣିଛେ ଯେ ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ। ତ ଏଇ କ୍ଷେତ୍ରରେ କ'ଣ କରାଯାଏ ନା ପ୍ରଥମେ ଗୋଟିଏ ଡିମ୍ବାଣୁ ସଂଗ୍ରହ କରାଯାଇଥାଏ। ସଂଗ୍ରହ କରିକି ସେଥିରେ ନ୍ୟଷ୍ଟିର ବିସ୍ଥାପନ କରାଯାଏ। ବିସ୍ଥାପନ ଅର୍ଥାତ୍ ଗୋଟିଏ କୋଷରେ ନ୍ୟଷ୍ଟି ରହିଥାଏ, ତ ସେ କୋଷରୁ ଯେଉଁ ଯୁଗ୍ମ ଡିମ୍ବାଣୁ ନିଆହେଇଥିବ ସେଥିରୁ କ'ଣ କରାଯାଏ ନା ସେ ନ୍ୟଷ୍ଟିକୁ କାଢ଼ିକି ଆଉ ଗୋଟିଏ ସୌମ୍ୟ କୋଷର ନ୍ୟଷ୍ଟିକୁ ସେଇ କୋଷରେ ଅବସ୍ଥାପିତ କରାଯାଏ। ଡିମ୍ବାଣୁର ନ୍ୟଷ୍ଟିକୁ ବିସ୍ଥାପିତ କରିକି ସୌମ୍ୟ କୋଷର ନ୍ୟଷ୍ଟିକୁ ସେଠାରେ ଅବସ୍ଥାପିତ କରାଯାଇଥାଏ। ଆମେ ଜାଣିଛେ କି ଆମ ଶରୀରରେ ଯେଉଁ ସବୁ କୋଷ ଅଛି, ସେଇ କୋଷ ବା ସୌମ୍ୟ କୋଷରେ 23 ଯୋଡ଼ା କ୍ରୋମୋଜୋମ୍ ଥାଏ ଏବଂ ଜନନ କୋଷରେ 23ଟା କ୍ରୋମୋଜୋମ୍ ଥାଏ। ତ ଏଇ ସୌମ୍ୟ କୋଷରେ କ'ଣ ହେଲା ନା 23 ଯୋଡ଼ା ହେଇଗଲେ। ଜନନ କୋଷରେ ଯେତେବେଳେ ଦୁଇଟି ଜନନ କୋଷ ଭାଗ ନିଅନ୍ତି, 23ଟି 23ଟି ନେଲେ 46ଟା ହେଲା ବା 23 ଯୋଡ଼ା ହେଇଗଲା। ତ ସୌମ୍ୟ କୋଷରେ ସିଏ 23 ଯୋଡ଼ା ଅଲରେଡ଼ି ଆଗରୁ ଅଛି। ତ ସେଇ କୋଷରେ ତ ସେ 23 ଯୋଡ଼ା ଯେଉଁ ରହିଲେ, ସେମାନେ କ'ଣ କରିବେ? ଏଇ ସମାୟନରେ ଅଂଶଗ୍ରହଣ କରିବେ। ତାପରେ ସେଇ ସୌମ୍ୟ କୋଷକୁ ନ୍ୟଷ୍ଟି ଯେତେବେଳେ ଡିମ୍ବାଣୁରେ ଥିଲା, ତାକୁ ନେଇକି କ'ଣ କରାଯିବ ନା ଆଉ ଗୋଟିଏ ମାତୃଗର୍ଭରେ ଅବସ୍ଥାପିତ କରାଯିବ। ତାପରେ ସେଥିରୁ ଗୋଟିଏ ଶିଶୁ ଜନ୍ମ ହୋଇଥାଏ। ତ ସେଥିରେ ଜନ୍ମିତ ଶିଶୁ ବା ସେଇ ପ୍ରଣାଳୀକୁ କ୍ଲୋନିଂ ବୋଲି କୁହାଯାଏ। କ୍ଲୋନିଂରେ ଯେଉଁ ସନ୍ତାନ ସୃଷ୍ଟି ହୁଏ, ତାହା ପିତାମାତାଙ୍କର ଗୁଣ ବହନ ନ କରି ସ୍ତ୍ରୀ ଜନନ କୋଷରେ ଅବସ୍ଥାପିତ ସୌମ୍ୟ କୋଷ ବା କ୍ରୋମୋଜୋମ୍ର ଗୁଣ ବହନ କରିଥାଏ। ଏହି ପ୍ରକ୍ରିୟାରେ ପ୍ରଥମ ସ୍ତନ୍ୟପାୟୀ ପ୍ରାଣୀ ଆମର ଯିଏକି କ୍ଲୋନିଂରେ ଜନ୍ମଗ୍ରହଣ କରିଥିଲା, ସିଏ ହେଉଛି ଡଲି, ଗୋଟେ ମେଣ୍ଢି। ସିଏ 5 ଜୁଲାଇ 1996ରେ ଜନ୍ମ ହୋଇଥିଲା। ସ୍କଟି ବ୍ଲାକ୍ ଫେସ୍ର କିସମର ଗୋଟେ ମେଣ୍ଢିଠାରୁ ଡିମ୍ବାଣୁ ସଂଗ୍ରହ କରିକି ନ୍ୟଷ୍ଟିର ବିସ୍ଥାପନ ପରେ ଫିନ୍ ଡରସେଟ୍ କିସମର ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷର ନ୍ୟଷ୍ଟି ସେଥିରେ ଅବସ୍ଥାପିତ କରାଗଲା। ଏହାକୁ କିଛି ଦିନ ପରେ ଅନ୍ୟ ଏକ ସ୍କଟିସ୍ ବ୍ଲାକ୍ ଫେସ୍ ମେଣ୍ଢିର ଜରାୟୁରେ ସ୍ଥାନିତ ହେଲା। 150 ଦିନର ଜରାୟୁର ଜୀବନ ପରେ ଡଲି ଜନ୍ମ ହେଲା। ସ୍ୱାଭାବିକ ଜନନ ଜରିଆରେ ସେ 1998ରେ ଡଲି ଜନ୍ମ ଦେଲା ଏକ ପୁତ୍ର ସନ୍ତାନ ବୋନିକୁ। କିନ୍ତୁ ଡଲି ଜନ୍ମରୁ ହିଁ ରୋଗାକ୍ରାନ୍ତ ହୋଇଥିଲା। ତାର ଜନକ ୱିଲମୋଟ୍ ତାଙ୍କ ରୋଗର ଯନ୍ତ୍ରଣାରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଲେ ଏବଂ 14 ଫେବୃଆରୀ 2003ରେ ଡାକ୍ତରୀ ଉପାୟରେ ତାକୁ ସଦୟ ମୁକ୍ତି ଦେଲେ। ଫଳରେ ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପୀ ଅବସ୍ଥାନ ଘଟିଲା।